15ଟା ସିନ୍ଦୁକ ଅଛି।
କୋଉଠି ତିଆରି ସବୁ, କୋଉଠି କୁହନ୍ତୁ?
ଭୁବନେଶ୍ୱରରେ ଆପଣ ତିଆରି କରିଥିଲେ।
ଶାଗୁଆନୀ କାଠ, ପିତ୍ତଳ।
ଆଜ୍ଞା, ଯୋଉ ଭୁବନେଶ୍ୱରରେ ତିଆରି ହେଇଥିଲା, ଏ କେବେଠୁ ଏଇ ତିଆରି କାମ ଆରମ୍ଭ ହେଲା? କାରଣ ଆମେ ତାହେଲେ କହିବାରେ ଯଥେଷ୍ଟ ପୂର୍ବରୁ ପ୍ରସ୍ତୁତି।
48 ଘଣ୍ଟା ହେଲା। 12 ତାରିଖ ରାତିରେ ମୋତେ ଖବର ମିଳିଲା। ତାଙ୍କର ଇଚ୍ଛା।
ସାର୍, କୋଉ କାଠରେ ତିଆରି ହେଲା? ଶାଗୁଆନ ପୁରା।
ସମ୍ଭବପର ହେଲା।
ସବୁ ହେଇପାରିବ।
ସିନ୍ଦୁକ କଥା, ସିନ୍ଦୁକର ସ୍ପେଶାଲିଟି କ'ଣ ଅଛି? ଅନ୍ୟ ସିନ୍ଦୁକ ଅପେକ୍ଷା ସିନ୍ଦୁକଟା ଅଲଗା କେମିତି? ଅନ୍ୟ ସିନ୍ଦୁକ ଅପେକ୍ଷା ସିନ୍ଦୁକଟା ଅଲଗା କେମିତି, କ'ଣ?
ଅଲଗା, ତାଙ୍କର ଜଗନ୍ନାଥଙ୍କ ଡିଜାଇନ ହିସାବରେ ଅଲଗା ଆଉ।
ନାଇଁ, ଏଇ ସିନ୍ଦୁକ ଯୋଉ ଆପଣ କହିଲେ, କ'ଣ ପାଇଁ ତାହେଲେ ଆପଣଙ୍କୁ କୁହାଯାଇଥିଲା ପ୍ରସ୍ତୁତ କରିବା ପାଇଁ?
ମୋତେ ଅଳଙ୍କାର ରଖିବା ପାଇଁ।
ସେଇ କଥା ତ ଅଳଙ୍କାର ରଖିବା ପାଇଁ ହିଁ ଏ ସିନ୍ଦୁକ କରାଯାଇଛି।
4 ଜଣ 3 ଦିନରେ ତିଆରି କଲେ?
2 ଦିନ।
କେମିତି ସାର୍ ପ୍ରକ୍ରିୟା ରହିଲା? ଖବର ମିଳିଲା ପରେ କେମିତି ତ୍ୱରାନ୍ୱିତ କଲେ? କାଠ କେମିତି ଆଣିଲେ?
ଖବର ହେଲେ ସାଙ୍ଗେ ସାଙ୍ଗେ କାଠ କିଣା ହେଲା। କଲିକତାରୁ ତମ୍ବା ପ୍ଲେଟ୍ ଆସିଲା, ଲାଗିଲା, ନହେଲେ ତ କାଲି ରାତିରୁ ପଳେଇ ଆସିଥାନ୍ତା।
ଆଚ୍ଛା, ଆପଣ ଯେତିକି ସିନ୍ଦୁକ କରିଛନ୍ତି, କେତେ ଭରି ସୁନା ପ୍ରାୟ ରହିପାରିବ ସେଇଭଳି ଅଳଙ୍କାର?
ମୁଁ କହିପାରିବି, ଆ ଦେହରେ 2.5 କୁଇଣ୍ଟାଲ ରହିପାରିବ।
ପ୍ରତି ସିନ୍ଦୁକରେ 2.5 କ୍ୱିଣ୍ଟାଲ?
2.5 କୁଇଣ୍ଟାଲ ଜିନିଷ।
ପ୍ରତି ସିନ୍ଦୁକରେ ନା ଛଅଟି ସିନ୍ଦୁକରେ କହୁଛନ୍ତି?
ଗୋଟାକରେ 2.5 କୁଇଣ୍ଟାଲ, 48 ଘଣ୍ଟା।
48 ଘଣ୍ଟା କରିଦେଲେ, ଏତେ ଶୀଘ୍ର ହେଇଗଲା ସବୁ।
ଆଚ୍ଛା, ଆପଣ କୋଉଠୁ ଆଣିଥିଲେ ଏଇଟା କରିକି?
ଏଇଟା ଭୁବନେଶ୍ୱର କଲି ପରା।
ଭୁବନେଶ୍ୱର କୋଉ କୋଉ କାଠରେ ଏଇଟା?
ଶାଗୁଆନୀ କାଠ।
ଆଚ୍ଛା, ପ୍ରାୟ
ନଷ୍ଟ ହବନି ଜିନିଷ ରହିଲା?
ୟାର ପ୍ରାୟ ହାରାହାରି ଓଜନ କେତେ?
300 କିଲୋ।